ଆଜି ନାଇଁ କି ଜଣଙ୍କର ମୁଡ୍ ପୁରା ଅଫ୍ ଅଛି, ଟିକେ ପଚାରିବା କଣ ହେଇଛି ହେଲା। ଝର୍ନା ଦିଦି, ତମ ମୁଡ୍ ଆଜି କଣ ପାଇଁ ଏତେ ଅଫ୍ ଅଛି?
ମୁଡ୍ ଅଫ୍ ଅଛି ମାନେ କଣ ହେଇଛି ଜାଣିଛ ନା? ଏଇ ଯୋଉ ପାଖରେ ଗୋଟେ ଲେଡିଜଟା ବସିଛନ୍ତି ମୋର, ତାଙ୍କ ନାଁ ହଉଛି ରମା ଦେବୀ। ହଁ।
ହଁ।
ଯୋଉ ଧଳା ଲୁଗାଟା ପିନ୍ଧିକି ବସିଛନ୍ତି। ହେଲେ ମୁଁ ଏତେ ଦିନ ହେଲା ଆସୁଛି, ଦେଖୁଛି, ଆଙ୍କ ପାଖରେ ବସୁଛି, ସବୁ କଥା ହଉଛି, ସବୁ କରୁଛି, ହେଲେ ଆଙ୍କେ ଗୋଟେ ଜାଗାରେ ଆଗା ବସିଛନ୍ତି, କୁଆଡ଼େ ଆଉ ଯାଇପାରୁନାହାନ୍ତି। ତାପରେ ଦେଖୁଛି ମୁଁ, ମାନେ ମୁଁ ଟିକେ ଖରା ହେଲେ ଘରୁ ବାହାରୁନି। ଆଙ୍କେ ଖରାରେ ଏତେ ସମୟ ବସିଥାଉଛନ୍ତି, ଦିନ ଯାକ ଖରାରେ ବସିଥାଉଛନ୍ତି, ସେମିତି ବସିଥାଉଛନ୍ତି। ହେଲେ ବର୍ଷା ହେଲେ ବି ଆଙ୍କେ ଏଇଠି ବସିଥାଉଛନ୍ତି। ଶୀତ ହେଲେ ବି ଆଙ୍କେ ଏଇଠି ବସିଥାଉଛନ୍ତି। ହେଲେ ଆଙ୍କେ ମାନେ ମୁଁ ଭାବୁଛି ମଣିଷ ମାନେ ଶୀତ ହେଲେ ଘୋଡ଼ଉଛନ୍ତି, ବର୍ଷା ହେଲେ ଛତା ଧରୁଛନ୍ତି। ଆଙ୍କ ପାଇଁ ନା ଶୀତ ହେଲେ ଘୋଡ଼େଇ ହଉଛି, ନା ବର୍ଷା ହେଲେ ଛତା ଧରି ହଉଛି, ନା ଖରା ହେଲେ ନା କିଛି ହେଲେ ନାହିଁ।
କିଛି ନାହିଁ। ଦେଖୁନୁ କେମିତି ଖଣ୍ଡିଆ ହେଇଯାଇଛି, ଦେଖିଦେ।
ସବୁ ଖଣ୍ଡିଆ ଖାବର ହେଇଯାଇଛନ୍ତି, ଫୁଲ ମାଳଟା ପିନ୍ଧେଇ ଦେଇଛନ୍ତି, ଖାଲି ମାଳଟା ହେଲା। ଆଉ କିଛି ଦେଖାଯାଉନି। ମାନେ ଆଙ୍କର ଏତେ ବଡ ଗୋଟେ ନାଁଟି ଅଛି ରମା ଦେବୀ ହେଲି,
କିଛି ଇଜ୍ଜତ ନାହିଁ।
ଇଜ୍ଜତ ହେଲେ ନାଇଁ, ଷ୍ଟାଚୁଟା ଖାଲି କରିଦେଇଛନ୍ତି। ସେତେ ଟିକେ ଦୁଃଖ ଲାଗୁଛି ମାଙ୍କ ପ୍ରତି, ଏତେ ଗୋଟେ ଦୁଃଖ ଆଉ ମୁଁ ସହିପାରୁନି। ମୁଁ ପୁରା ଗୋଟେ ଝିଅ ସହିପାରୁଛି।